ଉତ୍ତରାଖଣ୍ଡ ରାସ୍ତାରେ କର୍ଣ୍ଣାଟକ। ଇସ୍ତଫା ଦେଲେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା। ଦୁର୍ନୀତି ସହ ଦଳୀୟ କନ୍ଦଳ ରୋକିବାରେ ଫେଲ୍ ମାରିଥିଲେ ୟେଦି। ମୁଖ୍ୟମନ୍ତ୍ରୀ ରେସ୍ରେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଓ ବିଏଲ୍ ସନ୍ତୋଷ। ସଂସଦ ଭବନରେ ଚାଲିଛି ବିଜେପି ହାଇକମାଣ୍ଡଙ୍କ ମାନସ ମନ୍ଥନ। ଉପସ୍ଥିତ ଅଛନ୍ତି ଜେପି ନଡ୍ଡା ଓ ଅମିତ ଶାହା। ପୂରଣ ହେଲା ପୁରୀବାସୀଙ୍କ ସ୍ୱପ୍ନ। ଟ୍ୟାପ୍ ଯୋଗେ ମିଳିଲା ବିଶୁଦ୍ଧ ପାନୀୟ ଜଳ। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସହରର 2.5 ଲକ୍ଷ ପରିବାର ସହ ଉପକୃତ ହେବେ ଲକ୍ଷ ଲକ୍ଷ ପର୍ଯ୍ୟଟକ। ମହାପ୍ରଭୁଙ୍କ ଆଶୀର୍ବାଦ ଓ ପୁରୀବାସୀଙ୍କ ସହଯୋଗକୁ ଶ୍ରେୟ ଦେଲେ ନବୀନ। ଆମେରିକା, ଲଣ୍ଡନ, ସିଙ୍ଗାପୁର ସହର ସହ ସମକକ୍ଷ ହେଲା ପୁରୀ। ବାଜିଲା ଘଣ୍ଟା, ଖୋଲିଲା ସ୍କୁଲ। ଶ୍ରେଣୀଗୃହରେ ଆରମ୍ଭ ହେଲା ଦଶମ ଓ ଦ୍ୱାଦଶ ପାଠପଢ଼ା। ସକାଳ 10ଟାରୁ 1:30 ଯାଏଁ କ୍ଲାସ୍। ବହୁଦିନ ପରେ ସ୍କୁଲ ଖୋଲିଥିବାରୁ ଛାତ୍ରଛାତ୍ରୀ ଖୁସ୍। ସେପଟେ ଦିନେ ଦୁଇ ଦିନ ଭିତରେ ଆଇଟିଆଇ ଓ ଡିପ୍ଲୋମା କଲେଜ ଖୋଲିବା ନେଇ ହେବ ନିଷ୍ପତ୍ତି। ପୁଣି ଆଶ୍ୱସ୍ତି ଆଣିଲା ଡିଏମ୍ଇଟିଙ୍କ ଆଗୁଆ ସୂଚନା। ତୃତୀୟ ଲହର ଆସିବାର କୌଣସି ଲକ୍ଷଣ ନାହିଁ। ବିଭିନ୍ନ ଦିଗକୁ ତର୍ଜମା ପରେ ଅନଲକ୍ ସମ୍ପର୍କରେ ନିଆଯିବ ନିଷ୍ପତ୍ତି। ସେପଟେ ରାଜ୍ୟରେ କମୁଛି ସଂକ୍ରମଣ, ତଥାପି ଆଗାମୀ 2ରୁ 3 ମାସ ସତର୍କ ରହିବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ସଂସଦ ଆରମ୍ଭରୁ ବିରୋଧୀଙ୍କ ହୋହଲ୍ଲା। ଉଭୟ ଗୃହ ମୁଲତବୀ। ନୂଆ କୃଷି ଆଇନ ବିରୋଧରେ ଶାସକ ଓ ବିରୋଧୀ ମୁହାଁମୁହିଁ। ମମତାଙ୍କ ମିଶନ ଖେଲା হবে। ଆକ୍ସନ ମୁଡ୍ରେ ଦିଦି। ପେଗାସସ୍ ମାମଲାରେ ତଦନ୍ତ ନିର୍ଦ୍ଦେଶ ଦେଲେ ପଶ୍ଚିମବଙ୍ଗ ସରକାର। ଯାଞ୍ଚ ଆୟୋଗ ଗଠନ କରିବାକୁ ନିର୍ଦ୍ଦେଶ। ସେପଟେ 5 ଦିନିଆ ଦିଲ୍ଲୀ ଗସ୍ତରେ ଦିଦି। 2024 ପାଇଁ ବିରୋଧୀ ଦଳ ନେତାଙ୍କ ସହ ହେବ ରଣନୀତି।